ମୁଁ ଗୌରାଙ୍ଗ ପାଣିଗ୍ରାହୀ, ମୁଁ ବାଲେଶ୍ୱର ସହରର ବାସିନ୍ଦା। ମୁଁ 2003 ମସିହାରୁ ଏକ ସରକାରୀ ସଂସ୍ଥାରୁ ଅବସର ନେବା ପରେ ମୁଁ ବହୁ ସାମାଜିକ ସଂଗଠନ ସହିତ କାର୍ଯ୍ୟ କରୁଛି। ବିଶେଷ କରି 2005ରୁ ବାଲେଶ୍ୱରରେ ଯେଉଁ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ହେଇଛି ବା ଅନ୍ୟାନ୍ୟ ସବୁ ଗଣ ଆନ୍ଦୋଳନ ଯେଉଁ ସାମାଜିକ ସଂଗଠନ ମାନେ କରିଛନ୍ତି, ତା ଭିତରେ ମୁଁ ସମ୍ପୃକ୍ତ ରହିଛି। ବାଲେଶ୍ୱରରେ ଯେଉଁ ଓଭରବ୍ରିଜ୍ ମରାମତି ପାଇଁ ଯେଉଁ ଦୀର୍ଘ ଦିନ ଧରି ବିବାଦ ଥିଲା, ଯାହା ହଉ ଶେଷରେ ଓଭରବ୍ରିଜ୍ ମରାମତି ହେଲା। ଏବଂ ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟ ସମ୍ପର୍କରେ, ବିଶେଷ କରି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବା ପରେ ସ୍ୱାସ୍ଥ୍ୟ ସମ୍ପର୍କରେ ଯେଉଁ ସମସ୍ୟା ରହିଛି, ସେ ସମ୍ପର୍କରେ ଅଦ୍ୟାବଧି ମଧ୍ୟ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି କାମ କରୁଛି। ତେଣୁ ମୁଁ ଆଜି ନୂଆ ବର୍ଷରେ ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆପଣଙ୍କର ଏଇ ଯେଉଁ ନୂତନ ବର୍ଷରେ ନୂତନ ଏକ ଚ୍ୟାନେଲ୍ ବ୍ୟାସଭୂମି ଯେଉଁ ପ୍ରତିଷ୍ଠା ହେଇଛି, ମୁଁ ତା'ର ଶୁଭକାମନା କରିବା ସହିତ ବାଲେଶ୍ୱରବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ମୁଁ ଆଶା କରିବି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଜନସାଧାରଣ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ସହିତ ସାମିଲ ହୁଅନ୍ତୁ ଏବଂ ଉତ୍ତମ ଏବଂ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ। ଏବଂ ମୁଁ ସମଗ୍ର ବିଶ୍ୱବାସୀଙ୍କର ଏ ନବବର୍ଷରେ ମଙ୍ଗଳ କାମନା କରୁଛି। ସମସ୍ତେ ସୁଖ ଏବଂ ଶାନ୍ତିରେ ରହନ୍ତୁ।